ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଅ ଟେକ୍ନିକାଲ୍ ଚ୍ୟାନେଲ୍। ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି କି ଇନଷ୍ଟାଗ୍ରାମ ଆଗକୁ ମୋନେଟାଇଜେସନ୍ ହେବାକୁ ଯାଉଛି। ଆଉ ଏବେ ପ୍ରଶ୍ନ ଉଠୁଛି କି କେମିତି ହେବ ଆଉ କ'ଣ କ'ଣ ତୁମର ଥିଲେ, ମାନେ କ'ଣ କ'ଣ କ୍ରାଇଟେରିଆ ଦରକାର, ମାନେ କ'ଣ କ'ଣ ଜିନିଷ ଥିବା ଦରକାର ତୁମ ଆଇଡ଼ିରେ, ତାକି ତୁମର ମୋନେଟାଇଜେସନ୍ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ଇନଫର୍ମେସନ୍ ଦେଇନାହାନ୍ତି ଏ ବିଷୟରେ, କିନ୍ତୁ ସମସ୍ତଙ୍କର ବି ସେମାନେ କରିନାହାନ୍ତି। ଏବେ କିଛି ପିଲାଙ୍କର କରିଛନ୍ତି। ଏମିତି ନାହିଁ କି ବଡ଼ ବଡ଼ ୟୁଜର୍ମାନଙ୍କର କରିଦେଇଛନ୍ତି, ଛୋଟ ଛୋଟ ୟୁଜର୍ମାନଙ୍କର କରିନି। ନା, ଏମିତି ବି ହେଇଛି ବହୁତ କମ୍ ଫଲୋଅର୍ସ ଥିବା ଲୋକଙ୍କର ମନିଟାଇଜେସନ୍ ଯେଉଁ ବୋନସ୍ ଅପସନ୍ଟା ପଳେଇ ଆସିଛି, କିନ୍ତୁ ବହୁତ ବଡ଼ ବଡ଼ ୟୁଜର୍ ଯାହାର ବହୁତ ସାରା ଫଲୋଅର୍ସ ଅଛନ୍ତି, 100K, 200K, 300K ପାଖାପାଖି ଅଛନ୍ତି, ସେମାନଙ୍କୁ ବି ମୁଁ ପଚାରୁଥିଲି, ସେମାନଙ୍କର ବି ଏ ପର୍ଯ୍ୟନ୍ତ ବୋନସ୍ ଅପସନ୍ ଆସିନି। ତ ଟେନସନ୍ ନେବା ଦରକାର ନାହିଁ। ମୋତେ ଲାଗୁଛି ଏମାନେ ସମସ୍ତଙ୍କୁ ଫେଜ୍ ୱାଇଜ୍ ଦେବେ। ଧୀରେ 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 ସମସ୍ତଙ୍କ ପ୍ରୋଫାଇଲ୍ କି ଏମାନେ ମୋନେଟାଇଜେସନ୍ କରିବେ, ସମସ୍ତଙ୍କ ଆଇଡ଼ିକି ଏମାନେ ମୋନେଟାଇଜେସନ୍ କରିବେ। ତ ଟେନସନ୍ ନେବା ଦରକାର ନାହିଁ। ଆଇଡ଼ିକି ଗ୍ରୋଥ୍ କେମିତି କରିବ ସେ ବିଷୟରେ ଚିନ୍ତା କର। ସେ ପୋଜିସନ୍ ପହଞ୍ଚିଲେ ଯଦି ବି ତୁମର ହେଇ ବି ଗଲା, କିଛି ଫଲୋଅର୍ସ ଦରକାର ନାହିଁ, ତୁମର ମୋନେଟାଇଜେସନ୍ ହେଇଗଲା, କିନ୍ତୁ ଯଦି ତୁମର ଭ୍ୟୁ ଯାଉନଥିବ, ତୁମକୁ ପଇସା କିଏ ଦେବ? ତ ଏବେଠୁ ଚେଷ୍ଟା କର କି କେମିତି ତୁମ ଆଇଡ଼ିକି ଗ୍ରୋ କରିବ। ଗୋଟେ ପ୍ରଫେସନାଲ୍ ୱେରେ ଚଲାଅ। ଏମିତି ନାହିଁ କି କିଛି ବି ଭିଡ଼ିଓ ଅପଲୋଡ଼ କରିଦିଅ। ଏବେ ଦେଖ କେମିତି ତୁମ ଆଇଡ଼ିଟା ଗ୍ରୋ କରିବ। ତ ଏଇଟା ହିଁ ଇନଫର୍ମେସନ୍, ସେମାନେ କୌଣସି ଇନଫର୍ମ କରିନାହାନ୍ତି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।